ଆରମ୍ଭ ହେଲା କୁମ୍ଭୀର ଗଣନା। ପ୍ରାଣୀ ବିଜ୍ଞାନୀଙ୍କ ସମେତ ଗଣନା କାର୍ୟ୍ୟରେ ସାମିଲ ଅଛନ୍ତି 22ଟି ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରେ ଆଜିଠୁ ଆରମ୍ଭ ହୋଇଛି ବଉଳା କୁମ୍ଭୀର ଗଣନା। 3 ଦିନ ଧରି ଚାଲିବ କୁମ୍ଭୀର ଗଣନା କାର୍ୟ୍ୟ। ଭିତରକନିକା ସମେତ ରାଜନଗର ବନଖଣ୍ଡ ଅଧୀନ ପାଞ୍ଚଟି ରେଞ୍ଜର ନଦୀ ନାଳରେ ଥିବା କୁମ୍ଭୀରମାନଙ୍କୁ ଗଣନା କରାଯାଉଛି। ବନ ବିଭାଗ ତରଫରୁ 22ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 7ରୁ 8 ଜଣ ଲେଖାଏଁ ବନ କର୍ମଚାରୀ ଅଛନ୍ତି। ପ୍ରାଣୀ ବୈଜ୍ଞାନିକମାନଙ୍କୁ ମଧ୍ୟ ଗଣନା କାର୍ୟ୍ୟରେ ସାମିଲ କରାଯାଇଛି। କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ରାଜନଗର ବନଖଣ୍ଡର କନିକା, ରାଜନଗର, ମହାକାଳପଡ଼ା ଓ ଗହିରମଥା ରେଞ୍ଜରେ ଚାଲିଛି ଗଣନା। ଗତବର୍ଷ ଭିତରକନିକାରେ 1811ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ଅଧିକ ସଂଖ୍ୟକ କୁମ୍ଭୀର ଗଣନା କରାଯିବା ନେଇ ଆଶା ରଖିଛି ବନ ବିଭାଗ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.